ବିଧାୟକ, ସାଂସଦ ଅବା ମନ୍ତ୍ରୀ ବୋଲି ଗର୍ବ ଅହଂକାର କରନି, ନଡ୍ଡାଙ୍କର ଇଏ ହେଉଛି ପରାମର୍ଶ। ଗ୍ରୁପିଜିମ୍, ଚାପୁଲିସି ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡକୁ ଯାଅ, ଅଙ୍ଗନୱାଡି ଓ ମେଡିକାଲକୁ ଯାଇ ଅଧଘଣ୍ଟା ବସ। ପୁରୀରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ବର୍ଗରେ ବିଧାୟକ ଓ ସାଂସଦମାନଙ୍କୁ ଏମିତି 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆହୁରି ମଧ୍ୟ କହିଛନ୍ତି, ନିଜ ଅଞ୍ଚଳର ଦଳିତ ପରିବାର ସହ ସମ୍ପର୍କରେ ରୁହ, ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ 1 ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେଇଥିଲେ ନଡ୍ଡା। ସରକାର, ସଂଗଠନ ଏବଂ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାଛଡ଼ା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜାଣ ଏବଂ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡକୁ ଯାଇ ଦେଖ ବୋଲି ମନ୍ତ୍ର ଦେଇଥିଲେ ନଡ୍ଡା। ପୁରୀସ୍ଥିତ ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିର ପରିସରରେ ବିଜେପି ପ୍ରଶିକ୍ଷଣ ବର୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ଉପସ୍ଥିତ ଅଛନ୍ତି। କର୍ମଶାଳାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ଘାଟନ କରିଥିଲେ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ଇଆଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇ।
ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଭାରତୀୟ ଜନତା ପାର୍ଟି ଏମିତି ଏକ ରାଜନୈତିକ ଦଳ ଯେଉଁ ଦଳ ନିର୍ବାଚନ ସରିଗଲା ପରେ ବି ସଂଗଠନକୁ ସେତିକି ଗୁରୁତ୍ୱ ଦିଏ। ନିର୍ବାଚନ ତ ଏକ ବଡ଼ ଟାସ୍କ ଥାଏ, କିନ୍ତୁ ନିର୍ବାଚନରେ ସଫଳତା ପରେ ବି ଟାସ୍କ ସରେନି। ଆଜି ଯାହାର ପ୍ରତିଫଳନ ପୁଣି ଥରେ ଓଡ଼ିଶାରେ ପୁରୀରେ ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଏ ପ୍ରଶିକ୍ଷଣ ଶିବିର କଥା ଯଦି କହିବା, ତାହେଲେ ପ୍ରଶିକ୍ଷଣ ଶିବିର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ବିଜେପି ବିରୋଧୀ ଦଳ ରହିଆସିଛି, ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଛି। ତେଣୁ ପୂର୍ବରୁ ବିରୋଧୀ ଦଳରେ ଥିଲେ, ଏବେ ସରକାରୀ ଦଳରେ ରହିକି ବା ସରକାରୀ ଦଳର ବିଧାୟକ ଏବଂ ସାଂସଦ ଭାବେ, ମନ୍ତ୍ରୀ ଭାବେ ତାଙ୍କର କ'ଣ ଭୂମିକା ରହିଛି, କ'ଣ କାର୍ଯ୍ୟ ରହିଛି, ତା ପାଇଁ ଏ ପ୍ରଶିକ୍ଷଣ ଶିବିର ଅନେକ ଗୁରୁତ୍ୱ ରଖୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ 81 ଜଣ ବିଧାୟକ ଅଛନ୍ତି, ତା ଭିତରୁ 58 ଜଣ ପ୍ରଥମ ଥର ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରଖୁଛି ଏ ପ୍ରଶିକ୍ଷଣ ଶିବିର। ଏବଂ ଯେଉଁଭଳି ଢଙ୍ଗରେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ସେସନ ନେଇଛନ୍ତି ଏବଂ ବିଧାୟକ ସାଂସଦମାନଙ୍କୁ ପାଠ ପଢ଼ାଇଛନ୍ତି, ନୀତି ନୈତିକତାର ପାଠ ପଢ଼ାଇଛନ୍ତି ଏବଂ ଯେଉଁ ନିର୍ବାଚିତ ହେଇକି ପ୍ରତିନିଧିମାନେ ଆସିଛନ୍ତି, ଜଣେ କେମିତି ଭଲ ବିଧାୟକ ହେଇପାରିବ, ଜଣେ କେମିତି ଭଲ ସାଂସଦ ହେଇପାରିବ, ସେ କଥା ମଧ୍ୟ ନଡ୍ଡା ତାଙ୍କର ଉଲ୍ଲେଖ କରିଛନ୍ତି। 14ଟି ବିନ୍ଦୁ ଉପରେ ନଡ୍ଡା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଘଣ୍ଟାରୁ ଅଧିକ ସମୟ ଧରିକି କ୍ଲାସ ନେଇଛନ୍ତି। ସରକାର ସଂଗଠନ ଭିତରେ ସମନ୍ୱୟ ରଖିକି କେମିତି ସୁସମ୍ପର୍କ ସ୍ଥାପନ କରିହେବ ତାର ପାଠ ପଢ଼ାଇଛନ୍ତି ନଡ୍ଡା। ଏବଂ ବିଶେଷ କରିକି ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ନିଜ ମନରେ କୌଣସି ଗର୍ବ ଅହଙ୍କାର ରଖିବାକୁ ନ ରଖିବାକୁ ସିଧାସଳଖ ଭାବେ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ଭୁବନେଶ୍ୱର ନବଶ୍ରୀ ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ କହିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାରଙ୍କ ଠାରୁ ଲୋକଙ୍କର ଅନେକ ଆଶା ଆକାଂକ୍ଷା ରହିଛି। ତେଣୁ ଡବଲ ଇଞ୍ଜିନ ସରକାରରେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଜନମଙ୍ଗଳକାରୀ ଯୋଜନା ଅଛି, ସବୁ ଯୋଜନାକୁ ଜନପ୍ରତିନିଧି ଭାବେ ଆଗେ ବିଧାୟକମାନେ ଏବଂ ସାଂସଦମାନେ ଭଲ ଭାବେ ବୁଝିବା ଦରକାର, ଜାଣିବା ଦରକାର ଏବଂ ତାପରେ ସେଗୁଡ଼ିକ ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହେଉଛି ସେଥିପାଇଁ ଗ୍ରାଉଣ୍ଡକୁ ଯିବା ଦରକାର। ଏମିତିକି ନଡ୍ଡା ଏ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଆପଣ ମେଡିକାଲକୁ ଯାଆନ୍ତୁ, ଅଙ୍ଗନବାଡି କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଇକି ଯଦି ଆପଣ 30 ମିନିଟ୍ ବିତାଉଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଗ୍ରାଉଣ୍ଡରେ ସରକାରଙ୍କ ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ଏବଂ ତା ସହିତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ତଳ ସ୍ତରର ଲୋକ ଅଛନ୍ତି ବା ତଳ ବର୍ଗର ଯେଉଁ ଲୋକ ସବୁ ଅଛନ୍ତି, ଦଳିତ ବର୍ଗର ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ପରିବାର ସହିତ ସିଧାସଳଖ ସମ୍ପର୍କରେ ରୁହନ୍ତୁ। ସେମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନାର କେତେ ଫାଇଦା ଉଠାଉଛନ୍ତି ତାର ସମୀକ୍ଷା କରନ୍ତୁ, ଏକଥା ମଧ୍ୟ କହିଛନ୍ତି। ଆଉ ଗୋଟିଏ ବଡ଼ ପରାମର୍ଶ ଦେଇଛନ୍ତି ଯେ ଗ୍ରୁପିଜିମ୍ ଆଉ ଚାପଲେସିରୁ ଦୂରରେ ରୁହନ୍ତୁ ଏବଂ ଏକାଠି ହେଇକି ଚାଲନ୍ତୁ। ସରକାରଙ୍କ ଯୋଜନା ବା ସରକାରଙ୍କ କାମ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ସଂଗଠନକୁ ସାଙ୍ଗରେ ନିଅନ୍ତୁ ଏବଂ ସରକାର ସହିତ ସଂଗଠନକୁ ଆଗକୁ ବଢ଼ାନ୍ତୁ। ଏବଂ ଯେହେତୁ ବିଜେପି ପୂର୍ବରୁ ବିରୋଧୀ ଦଳରେ ଥିଲା, ଯଦିଓ ସେତିକି ସଂଗଠନ ନାହିଁ, କିନ୍ତୁ ଏକାକୀ କ୍ଷମତା ଦଖଲ କରିଛି, ତେଣୁ ସଂଗଠନ ଆଉ କେମିତି ବ୍ୟାପକ କରିହେବ।
ନିହାତି ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ସଂଗଠନ ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱ ବା ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣ ବି ସୌମ୍ୟରଞ୍ଜନ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ଏକ ମଜବୁତ ସଂଗଠନ ଉପରେ ଏ ନିର୍ବାଚନ।
ଜିତି ନଥିଲା। କୋଉଠି ନା କୋଉଠି ସଂଗଠନକୁ ଅଧିକ ମଜବୁତ ହେବାକୁ ପଡ଼ିବ, ଯଦିଓ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଛି ଓଡ଼ିଶାରେ। ସେଇଥିପାଇଁ କୋଉଠି ନା କୋଉଠି ନଡ୍ଡାଙ୍କର ଇଏ ପରାମର୍ଶ ଯେ ଆପଣମାନେ ତୃଣମୂଳ ସ୍ତରକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସଂଗଠନ ମଜବୁତ ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ।
ନା, ତେବେ ଦେଖନ୍ତୁ, ଦୁଇଟି କଥା। ଗୋଟିଏ ସରକାରୀ କଥା ମଧ୍ୟ ନଡ୍ଡା ପରାମର୍ଶ ରଖିଥିଲେ, ସରକାରୀ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ବିକାଶମୂଳକ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସେ କଥା ମଧ୍ୟ ନଡ୍ଡା ପରାମର୍ଶ ରଖିଥିଲେ। ତା ସହିତ ସରକାରୀ ଯୋଜନା ସହିତ ସରକାରୀ ବିକାଶ କାର୍ଯ୍ୟଧାରାକୁ ନେଇକି ଯେତେବେଳେ ଲୋକଙ୍କ ପାଖରେ ରଖିବେ ଏବଂ ସେଇ କାର୍ଯ୍ୟକ୍ରମକୁ ନେଇକି ସଂଗଠନକୁ କେମିତି ମଜବୁତ କରିବେ, ତାର ମଧ୍ୟ ମନ୍ତ୍ର ଦେଇଥିଲେ ନଡ୍ଡା। ବିଶେଷ କରିକି ଆପଣ ଜାଣିଥିବେ ଯେ ଯଦିଓ ଏକାକୀ କ୍ଷମତାକୁ ଆସିଛି ଏବଂ ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଛି ଏବଂ ଗୋଟେ ଲମ୍ବା ବର୍ଷ ପାଇଁ, ପାଖାପାଖି 25 ବର୍ଷ ପାଇଁ ବିଜେପି କେମିତି ଓଡ଼ିଶାରେ କ୍ଷମତା ଦଖଲ ରହିବ, ତାକୁ ନେଇକି ମଧ୍ୟ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି, ତାକୁ ନେଇକି ଗୋଟେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ତାକୁ କେମିତି କାର୍ଯ୍ୟକାରୀ ହୋଇଯିବ। ତେଣୁ ସେ ଆଧାରରେ ସଂଗଠନକୁ ମଜବୁତ କରିବାକୁ ପଡ଼ିବ ଏବଂ ତାକୁ ନେଇକି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ମନ୍ତ୍ର ଦେଇଛନ୍ତି ଯେ ସଂଗଠନକୁ କେମିତି ଆପଣ ବ୍ୟାପକ କରିବେ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ, ଲୋକମାନଙ୍କୁ ସରକାରଙ୍କ ବିକାଶ ଧାରାରେ କେମିତି ସାମିଲ କରିକି ତାଙ୍କୁ ଦଳ ସହିତ ଯୋଡ଼ିବେ, ସେ କଥାରେ ମଧ୍ୟ ଗୁରୁତ୍ୱ ଦେବାକୁ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ କୁହାଯାଇଛି ଯେ ନିଜ ନିଜ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ ସହିତ କେମିତି ସରକାରଙ୍କ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ ଏବଂ ସରକାରୀ ଯୋଜନାରେ ବା ଡବଲ ସରକାର, ଡବଲ ଇଞ୍ଜିନ ସରକାର ଉପଲବ୍ଧି ଜରିଆରେ ଲୋକମାନଙ୍କୁ ଅଧିକରୁ ଅଧିକ ଦଳ ସହିତ ଯୋଡ଼ିବେ, ବିଜେପି ସହିତ ଯୋଡ଼ିବେ, ତାକୁ ମଧ୍ୟ ଗୁରୁତ୍ୱ ଦେବା।
ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ ଯେ ପ୍ରଥମ ସେସନ ସରିଛି, ଯେଉଁଥିରେ 14ଟି ଟିପ୍ସ ଦେଇଛନ୍ତି ନଡ୍ଡା, ଆପରେ କଣ କାର୍ଯ୍ୟକ୍ରମ, ଆହୁରି ବି ସେସନ ଅଛି କି, କୋଉମାନଙ୍କୁ ପୁଣି ଗୁରୁମନ୍ତ୍ର ଦେବେ?
ଦେଖନ୍ତୁ, ଆଜି ପାଖାପାଖି 5ଟି ସେସନ ରହିଛି, ଆସନ୍ତାକାଲି ମଧ୍ୟ 3ଟି ସେସନ ରହିଛି ଏବଂ ପ୍ରଥମ ସେସନ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇଛନ୍ତି, 14ଟି ବିନ୍ଦୁ ଉପରେ ଆଲୋଚନା କରିଛନ୍ତି ଏବଂ ଦ୍ୱିତୀୟ ସେସନ ଯିଏକି ପୁରୀ ସାଂସଦ ସମ୍ବିତ ପାତ୍ର ନେଇଛନ୍ତି, ସୋସିଆଲ ମିଡିଆ ଉପରେ ସେ ସେସନଟି ଥିଲା ଯେ ସୋସିଆଲ ମିଡିଆରେ କିଭଳି ଭାବେ ବିରୋଧୀ ଦଳକୁ କାଉଣ୍ଟର କରାଯିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତାକୁ କେମିତି ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ସୋସିଆଲ ମିଡିଆ ବ୍ୟବହାର କରିକି କେମିତି ଅଧିକରୁ ଅଧିକ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଲୋକଙ୍କ ସମସ୍ୟା ଆଣିକି ସରକାରଙ୍କ ପାଖରେ ରଖାଯାଇପାରିବ, ତା ସେ ନେଇକି ମଧ୍ୟ ଦ୍ୱିତୀୟ ସେସନରେ ସମ୍ବିତ ପାତ୍ର ଆଲୋକପାତ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେ ସହ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ବି ସତୀଶ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି ଏବଂ ତାପରେ ଆଉ ଦୁଇଟି ସେସନ ମଧ୍ୟ ରହିଛି। ଆସନ୍ତାକାଲି ବିଏଲ୍ ସନ୍ତୋଷ ଏବଂ ସୁନୀଲ ବଂଶଲ ମଧ୍ୟ ଯୋଗ ଦେଇକି ସଂଗଠନର ମଧ୍ୟ ପାଠ ପଢ଼ାଇବେ ଏବଂ 8ଟି ସେସନ ରହିଛି ମୋଟାମୋଟି ଭାବେ 3 ଦିନ ଧରିକି ଗତକାଲିଠୁ ଆରମ୍ଭ ହେଇଛି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ଇନାଗୁରେସନ କରିକି ପ୍ରଥମ ସେସନ ନେଇଥିଲେ, ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେସନ ରହିଥିଲା ଏବଂ ଆସନ୍ତାକାଲି ଯେଉଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେସନ ରହୁଛି ସଂଗଠନକୁ ନେଇକି, କାହିଁକିନା ବିଏଲ୍ ସନ୍ତୋଷ, ସୁନୀଲ ବଂଶଲ ନିଜେ ମଧ୍ୟ ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କ କ୍ଲାସ ନେବେ। ତେଣୁ ଇଏ ନିହାତି ଭାବେ ଯେଉଁ 3 ଦିନ ଧରିକି ପ୍ରଶିକ୍ଷଣ ଶିବିର ଏବଂ ଯେଉଁ ରାଷ୍ଟ୍ରୀୟ ନେତାମାନେ ଆସିକି ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଯେଉଁ ଗୁରୁମନ୍ତ୍ର ଦେଉଛନ୍ତି, ଇଏ ଅନେକ ଗୁରୁତ୍ୱ ରଖୁଛି ଏବଂ ଆଗାମୀ ଦିନରେ ବିଧାୟକ ଏବଂ ସାଂସଦମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି ତା ସେଥିରେ କେମିତି ବିକାଶ ହେଇପାରିବ, ଯେଉଁ କାର୍ଯ୍ୟଦକ୍ଷତାକୁ
ନିହାତି ଯେତେବେଳେ ନିଜେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ ଏଭଳି ପରାମର୍ଶ ଦେଉଛନ୍ତି, ଗର୍ବ ଅହଙ୍କାର ଛାଡ଼ିବାକୁ କହୁଛନ୍ତି, ନୂଆ ନୂଆ ଟାସ୍କ ଦେଇଛନ୍ତି, ଯାହା ଭିତରେ 14ଟି ପଏଣ୍ଟ ଆପଣ କହୁଛନ୍ତି, ଇଏ ନିଶ୍ଚିତ ଭାବେ ବିଜେପି ପାଇଁ ବେଶ ଗୁରୁତ୍ୱ ରଖୁଛି। ଖାସ କରି ସରକାର ସହ ସଂଗଠନକୁ ମଜବୁତ କରିବାରେ ଇଏ ନେତାମାନଙ୍କର କେତେ କାମରେ ଆସୁଛି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।